ଘର ଘର ବୁଲି ଭୋଟ ପାଇଁ ଆଶୀର୍ବାଦ ଭିକ୍ଷା କଲେ ସରପଞ୍ଚ ପ୍ରାର୍ଥୀ ନବୀନ ନାୟକ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ପାଇଁ ଲାଗି ପଡ଼ିଛନ୍ତି ପ୍ରାର୍ଥୀମାନେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କନାଗାଁ ପଞ୍ଚାୟତରେ ବହୁ ଲୋକଙ୍କ ସମର୍ଥନରେ ସରପଞ୍ଚ ହେବା ପାଇଁ କନାଗାଁ ପଞ୍ଚାୟତ ଅଧୀନରେ ଥିବା ଶତାଧିକ ଭୋଟର ସରପଞ୍ଚ ପ୍ରାର୍ଥୀ ନବୀନ ନାୟକଙ୍କୁ ଚୟନ କରିଛନ୍ତି। ନବୀନ ନାୟକଙ୍କ ସ୍ତ୍ରୀ ଅମ୍ବୁଜା ନାୟକ ଗତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ମାତ୍ର କେଇ ଖଣ୍ଡ ହାତ ଗଣତି ଭୋଟରେ ହାରିଯାଇଥିଲେ ମଧ୍ୟ ପଞ୍ଚାୟତରେ ଥିବା ତାଙ୍କର ଲୋକପ୍ରିୟତା, ସଂଗଠନ, ଅଞ୍ଚଳବାସୀଙ୍କ ପ୍ରତି ସାହାଯ୍ୟ ସହଯୋଗ ମନୋବୃତ୍ତି ପାଇଁ ପଞ୍ଚାୟତବାସୀଙ୍କ ସେ ଆଜି ବି ଅତି ପ୍ରିୟ ହୋଇ ରହିଛନ୍ତି। ପଞ୍ଚାୟତବାସୀଙ୍କ ତାଙ୍କ ଉପରେ ଥିବା ଭଲ ପାଇବା ଓ ତାଙ୍କ ନେତୃତ୍ୱ ଉପରେ ଆସ୍ଥା ରଖି ପୁଣି ଥରେ ସୁଯୋଗ ଦେଇଛନ୍ତି ନବୀନ କୁମାର ନାୟକଙ୍କୁ। ଏଥର ପୁରୁଷ କୋଟା ଥିବାରୁ ସରପଞ୍ଚ ପ୍ରାର୍ଥୀ ପାଇଁ ନବୀନ ନାୟକଙ୍କ ଲୋକପ୍ରିୟତା, ଲୋକମାନଙ୍କ ପାଇଁ କାର୍ଯ୍ୟ କରିବାର ଅଭିଳାଷ ଓ ସାଂଗଠନିକ ନେତୃତ୍ୱକୁ ଦେଖି ଶତାଧିକ ଭୋଟର ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖି ପ୍ରାର୍ଥୀ ଚୟନ କରିଛନ୍ତି। ସରପଞ୍ଚ ପ୍ରାର୍ଥୀ ନବୀନ ନାୟକ ପ୍ରତ୍ୟେକ ଗ୍ରାମର ଲୋକମାନଙ୍କ ସହ ମିଶି ନିଜ ପଞ୍ଚାୟତର କନାଗାଁ, ଲୋହାଗାଁ ଓ ବୁକ୍ରାକଟା ଆଦି ଗ୍ରାମକୁ ଯାଇ ଘରେ ଘରେ ଭୋଟ ପାଇଁ ଆଶୀର୍ବାଦ ଭିକ୍ଷା କରିବା ସହ ନିଜ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ ଖୋଲା ବହି ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ତାଙ୍କର ଗୋଟିଏ ନାରା, ନା ଅଛି ହାରିବାର ଭୟ, ନା ଅଛି ଜିତିବାର ଅହଙ୍କାର, କେବଳ ସେବା କରିବାର ମନୋବୃତ୍ତି ଅଛି। କନାଗାଁ ପଞ୍ଚାୟତବାସୀଙ୍କ ସ୍ନେହ ଓ ଭଲ ପାଇବା ମୋତେ ନିଶ୍ଚିତ ଜିତାଇବି ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି ସରପଞ୍ଚ ପ୍ରାର୍ଥୀ ନବୀନ ନାୟକ। ନିର୍ବାଚନ ଜିତିବା ପରେ ଗ୍ରାମର ଯେତେ ଗୁଡ଼ିଏ ସମସ୍ୟା ରହିଛି ତାହା ଦୂର କରିବି ଏବଂ ଗ୍ରାମର କିଛି ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ପ୍ରାର୍ଥୀ ନବୀନ କୁମାର ନାୟକ।
ମୋ ନାମ ନବୀନ କୁମାର ନାୟକ, କନାଗାଁ ସରପଞ୍ଚ ପ୍ରାର୍ଥୀ, କନାଗାଁ ପଞ୍ଚାୟତର। ଆଉ କନାଗାଁ ପଞ୍ଚାୟତର ଏ ଗାଁର ଲୁଆଗାଁ, ବୁକରାକଟା, ଶାଗୁନବାଡ଼ି ଆଉ ଖଲିଆପଡ଼ା ଆଉ ଏ ପଞ୍ଚାୟତପଡ଼ା ଆଉ ତମର ନୂଆପଡ଼ା, ନୂଆଗାଁର ସବୁ ମିଶିକରି ମୋତେ ବିପୁଳ ସଂଖ୍ୟାରେ ବିଜୟ କରିବା ପାଇଁ ଗାଁ ପଞ୍ଚାୟତର ଖୋଲା ବହି ଚିହ୍ନକୁ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଗାଁବାସୀ। ଆଉ ମୁଁ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବି, ମୋର ଆଶା ଆଉ ଭରସା ରଖିଛେ ଗାଁ।
ଆପଣ ବିଜୟ ହେଲେ କନା ପଞ୍ଚାୟତର ଯେତେ ବି ସୁବିଧା ଅସୁବିଧା ଅଛି, ଯେମିତି ପାଣି, ଶିକ୍ଷା, ରାସ୍ତାଘାଟ, ସେ ଉପରେ ଆପଣ କ'ଣ କହିବେ?
ମୋର ସର୍ବପ୍ରଥମେ ପାନୀୟ ଜଳର ସମସ୍ୟା ଅଛି ଓ ରାସ୍ତାଘାଟର ବି ସମସ୍ୟା ଅଛି। ଆଉ ଅନେକ ଗୁଡ଼ାକ ଘର ବି ଲୋକମାନେ ପାଇନାହାନ୍ତି, ସେଥିପ୍ରତି ମୁଁ ଧ୍ୟାନ ଦେବି। ଆଉ କନାଗାଁର ଯେତେ ଅବଶିଷ୍ଟାଂଶ ଥିବା ବୁଢ଼ା ଭତ୍ତା ସବୁ ପୁରା ନିଃସ୍ୱାର୍ଥରେ ମୁଁ ସେବା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଭୋଟରମାନଙ୍କର ସମର୍ଥନ କେତେ ଅଛି?
ମୋ ଭୋଟରମାନଙ୍କ ସବୁ ଜନମତ ଆକାରରେ ମୁଁ କହୁଛି, ଏ କନାଗାଁ ପଞ୍ଚାୟତର ସବୁ ମା ବାପା ଓ ମା ଭଉଣୀ ସବୁ ମୋକେ ଏକଜୁଟ କରି ମୋର ଏକ ସ୍ତରରେ ପୁରା 90ରୁ 100% ମୋର ଭରସା ଅଛି ଆଉ ସବୁ ଜନମତ ଅଛନ୍ତି।
ଧର୍ମଗଡ଼ରୁ ଆମ ବ୍ଲକ ପ୍ରତିନିଧି ସୌମ୍ୟ ରଞ୍ଜନ ନାୟକଙ୍କ ରିପୋର୍ଟ, AKN news.